ବାଳୁଙ୍ଗା ପିଲାଙ୍କୁ ବାଟକୁ ଆଣିବା ପାଇଁ ବଡ଼ ପଦକ୍ଷେପ ନେଲେ ମୋଦି। ଏଥର ଦୁଷ୍ଟାମି ଛାଡ଼ି ଦେଶ ପ୍ରେମରେ ମଜିବେ ପିଲେ। ଜାତୀୟ ସଙ୍ଗୀତ ଜନ ଗଣ ମନ ଆଗରୁ ବୋଲାଯିବ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ପ୍ରୋତ୍ସାହିତ କରିବାକୁ ପ୍ରୟାସ। ବାଳୁଙ୍ଗା ପିଲାଙ୍କୁ ବାଟକୁ ଆଣିବା ପାଇଁ ବଡ଼ ପଦକ୍ଷେପ ନେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିକାଲିର ଯୁବପିଢ଼ିମାନେ ମୋବାଇଲ, ନାଚ ଗୀତରେ ମଜି ରହି ଦେଶପ୍ରେମକୁ ଭୁଲି ଯାଉଛନ୍ତି। ତେଣୁ ସେମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ସ୍କୁଲରେ ଜାତୀୟ ସଙ୍ଗୀତ ଜନ ଗଣ ମନ ଆଗକୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ ଗାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଏହି ନିର୍ଦ୍ଦେଶାବଳୀକୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ପୁଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ଏକ କପିକୁ ପ୍ରଦାନ କରିଛି। ଏହି ନିର୍ଦ୍ଦେଶକୁ ଅନୁପାଳନ କରିବାକୁ କୁହାଯାଇଛି। ଏଥିରେ କୁହାଯାଇଛି ଯେ କୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଆଉ ତାପରେ ଜନ ଗଣ ମନ ପରିବେଷଣ କରାଯିବ। ଏହା ସହ ଉଭୟଙ୍କ ମୂଳ ଲିପି ଶବ୍ଦ ଉଚ୍ଚାରଣକୁ ଠିକ୍ ଭାବେ ଅନୁସରଣ କରିବାକୁ ନିର୍ଦ୍ଦେଶ ହୋଇଛି। ପ୍ରତ୍ୟେକ ସ୍କୁଲରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟ ପତାକା, ସଙ୍ଗୀତ ଓ ରାଷ୍ଟ୍ରୀୟ ଗୀତ ପ୍ରତି ସମ୍ମାନ ବୋଧ ବୃଦ୍ଧି ହେବ। ଜାତୀୟ ସଙ୍ଗୀତ ଗାନ ସମୟରେ ସମସ୍ତେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତିକୁ ପ୍ରୋତ୍ସାହିତ କରିବାର ଏକ ପ୍ରୟାସ ବୋଲି କୁହାଯାଇଛି। ତେଣୁ ଆଗକୁ ଦେଶପ୍ରେମୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, News 9 Odia.